ଯୁବ ଉଦ୍ୟୋଗୀ ଦିଲ୍ଲୀପ ମୁଦୁଲି। ଛତୁ ମଞ୍ଜି ଉତ୍ପାଦନ ଓ ଚାଷ ତାଙ୍କୁ ଦେଇଛି ପରିଚୟ। ମାତ୍ର 200 ବୋତଲରୁ ଆରମ୍ଭ କରି ଆଜି ସେ ଦିନକୁ ପ୍ରସ୍ତୁତ କରୁଛନ୍ତି 1 କୁଇଣ୍ଟାଲରୁ ଅଧିକ ଛତୁ ମଞ୍ଜି। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଇନ୍ଦିପୁର ଗାଁର 36 ବର୍ଷୀୟ ଯୁବକ ଦିଲ୍ଲୀପ କୁମାର ମୁଦୁଲି ଯୁକ୍ତ 2 ପାଠ ସରିବା ପରେ ଓୟୁଟି ଓ ଢେଙ୍କାନାଳ କୃଷି ବିଜ୍ଞାନ କେନ୍ଦ୍ରରେ ଛତୁ ମଞ୍ଜି ପାଇଁ ତାଲିମ ନେଇଥିଲେ। ପ୍ରଥମେ 250 କାପାସିଟି ବିଶିଷ୍ଟ ଏକ ଅଟୋକ୍ଲେଭ୍ ମେସିନ୍ ଆଣି ଛତୁ ମଞ୍ଜି ଉତ୍ପାଦନ ଆରମ୍ଭ କରିଥିଲେ, ଯେଉଁଥିରେ ଦିନକୁ ମାତ୍ର 1000 ବୋତଲ ଉତ୍ପାଦନ ହୋଇପାରୁଥିଲା, ଯାହାକି ତାଙ୍କୁ ମାସକୁ 10ରୁ 15 ହଜାର ଟଙ୍କା ରୋଜଗାର ଦେଉଥିଲା। ପରବର୍ତ୍ତୀ ସମୟରେ ଏହାକୁ ଧୀରେ ଧୀରେ ବୃଦ୍ଧି କରାଇ ଏବେ ସେ ଦିନକୁ 1 କୁଇଣ୍ଟାଲ 20 କେଜି ମଞ୍ଜି ଉତ୍ପାଦନ କରୁଛନ୍ତି। ଏହାସହ 20ରୁ 25 କେଜି ଛତୁ ଅମଳ କରିପାରୁଛନ୍ତି।
ଦିଲ୍ଲୀପ କୁମାର ମୁଦୁଲି ହେଉଛନ୍ତି ଜଣେ ଅଗ୍ରଣୀ ଚାଷୀ। ସିଏ ହେଉଛନ୍ତି ମାନେ ଅଗ୍ରଣୀ ଚାଷୀ ତ ନୁହଁ, ତାଙ୍କୁ ଜଣେ କୃଷି ଉଦ୍ୟୋଗୀ ବୋଲି କୁହାଯାଏ। ସିଏ ବର୍ତ୍ତମାନ ଛତୁ ଚାଷ କରିବା ସହିତ ଛତୁ ମଞ୍ଜି ଉତ୍ପାଦନ କରୁଛନ୍ତି। ସେ ଦିନକୁ 30ଟା ବେଡ଼୍ ଛତୁ ପକାଉଛନ୍ତି ଏବଂ ସେଥିରୁ 15ରୁ 20 କେଜି ପର୍ଯ୍ୟନ୍ତ ଅମଳ କରୁଛନ୍ତି। ଛତୁ ମଞ୍ଜି ମଧ୍ୟ ସେ ଉତ୍ପାଦନ କରୁଛନ୍ତି। ତାଙ୍କର ଦିନକୁ 120 କେଜି ଛତୁ ମଞ୍ଜି ଉତ୍ପାଦନ କରୁଛନ୍ତି। ସେ ଢେଙ୍କାନାଳ ଜିଲ୍ଲାରେ ତାଙ୍କର ଛତୁ ମଞ୍ଜିକୁ ବିକ୍ରି କରିବା ସହିତ ପାଖାପାଖି ଜିଲ୍ଲା ଯେମିତିକି ଅନୁଗୁଳ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼ ଇତ୍ୟାଦି ଜିଲ୍ଲାକୁ ପଠାଇବା ସହିତ କଟକ ପଠାଉଛନ୍ତି। ଇତ୍ୟାଦି ଜିଲ୍ଲାକୁ ପଠାଇବା ସହିତ ସିଏ ରାଜ୍ୟ ବାହାରକୁ ମଧ୍ୟ ତାଙ୍କର ଛତୁ ମଞ୍ଜି ପଠାଇଥାନ୍ତି। ଛତିଶଗଡ଼, ଝାଡ଼ଖଣ୍ଡ ଇତ୍ୟାଦି ରାଜ୍ୟକୁ ମଧ୍ୟ ସେ ତାଙ୍କର ଛତୁ ମଞ୍ଜି ପଠାଇଥାନ୍ତି। କୃଷି ବିଜ୍ଞାନ କେନ୍ଦ୍ରରୁ ସିଏ ଛତୁ ଉତ୍ପାଦନର ତାଲିମ ନେଇଥିଲେ। କୃଷି ବିଜ୍ଞାନ କେନ୍ଦ୍ର ସହାୟତାରେ ତାଙ୍କୁ ଆମେ CTMRT ମଧ୍ୟ ପଠାଇଥିଲୁ, ଯେଉଁଟା ଆମର ଟ୍ରପିକାଲ ମସରୁମ୍ ରିସର୍ଚ୍ଚ ସେଣ୍ଟର ରହିଛି OUAT ଭୁବନେଶ୍ୱରରେ। ସେଠାରୁ ସେ ଯାଇକି ଛତୁ ମଞ୍ଜି ଉତ୍ପାଦନର ତାଲିମ ଗ୍ରହଣ କରିଥିଲେ। ଛତୁ ଉତ୍ପାଦନର ମଧ୍ୟ ତାଲିମ ସେଠାରୁ ନେଇକି ସେ ଛତୁ ଉତ୍ପାଦନ ଆଉ ଛତୁ ମଞ୍ଜି ଉତ୍ପାଦନ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଜଣେ ଅଗ୍ରଣୀ ଚାଷୀ ଭାବରେ ପରିଚିତ। ସିଏ ତାଲିମ ନେଇକି ନିଜେ ମାନେ ନିଜକୁ ସ୍ୱାବଲମ୍ବୀ କରିବା ସହିତ ସେ ତାଙ୍କ ପରିବାରର 5 ଜଣ ମହିଳାଙ୍କୁ ସେ ନିଯୁକ୍ତି କରିଛନ୍ତି। ତାଙ୍କ ପରିବାରର ସମସ୍ତେ ମିଶିକି ଏହି ୟୁନିଟ୍ଟି ମାନେ ଚାଲିଛି, ମସରୁମ୍ ପ୍ରଡକ୍ସନ୍ ୟୁନିଟ୍ ଆଉ ତାଙ୍କର ମସରୁମ୍ ସ୍ପନ୍ ପ୍ରଡକ୍ସନ୍ ୟୁନିଟ୍। ତାଙ୍କ ଘରର ସମସ୍ତେ ଏଇ କାମରେ ଏନଗେଜ୍ ଅଛନ୍ତି।
ଦିଲ୍ଲୀପ 2012 ମସିହାରୁ ଆରମ୍ଭ କରିଥିବା ଏହି ବ୍ୟବସାୟ ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି। 2018 ମସିହାରେ ପ୍ରଥମେ ସରକାରଙ୍କଠାରୁ 15 ଲକ୍ଷ ଟଙ୍କା ଋଣ ଆଣି ବଡ଼ ମେସିନ୍, ଫାର୍ମ ୟୁନିଟ୍, ବୋରିଂ ଆଦି ସ୍ଥାପନା କରିଥିଲେ। 2022 ମସିହାରେ ଆଉ 15 ଲକ୍ଷ ଟଙ୍କା ଋଣ ଆଣି ଏବେ ସଂସ୍ଥାକୁ ଆହୁରି ଆଗକୁ ନେଉଛନ୍ତି। ମାସକୁ 50ରୁ 60 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି।
ନିହାତି ଭାବରେ କହିବି ଯେ ଦିଲ୍ଲୀପ କୁମାର ମୁଦୁଲି ହେଉଛନ୍ତି ଜଣେ ମାନେ ଅଗ୍ରଣୀ ଚାଷୀ ତ ନିଶ୍ଚୟ, ସିଏ ମାନେ ଅନ୍ୟମାନଙ୍କ ଅନ୍ୟ ମାନେ ଗ୍ରାମୀଣ ଯୁବକ ଯୁବତୀମାନଙ୍କ ପାଇଁ ପ୍ରେରଣାର ଉତ୍ସ। ସମସ୍ତେ ତାଙ୍କୁ ଦେଖିକି ମାନେ ଏଇ ଛତୁ ଉତ୍ପାଦନ କିମ୍ବା ମସରୁମ୍ ସ୍ପନ୍ ପ୍ରଡକ୍ସନ୍ ବା ଛତୁ ମଞ୍ଜି ଉତ୍ପାଦନ କଲେ ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜର ମାନେ ଫାର୍ମରେ ମିନିମମ୍ 4-5 ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବେ ବା ରୋଜଗାରକ୍ଷମ କରିପାରିବେ। ସମସ୍ତଙ୍କୁ ଅନୁରୋଧ ରହିବ ଯେ ସମସ୍ତେ ତାଙ୍କୁ ଦେଖି ନିଜକୁ ସ୍ୱାବଲମ୍ବୀ କରିବାର ପନ୍ଥାଟେ ଆପଣେଇ ନିଅନ୍ତୁ। ଛତୁ ଚାଷ କିମ୍ବା ଛତୁ ମଞ୍ଜି ଉତ୍ପାଦନ କରିକି ନିଜକୁ ସ୍ୱାବଲମ୍ବୀ କରନ୍ତୁ।
ଆଜିର ଯୁବଗୋଷ୍ଠୀ ପାଇଁ ବଡ଼ ପ୍ରେରଣା ହେଉଛନ୍ତି ଦିଲ୍ଲୀପ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ବି ରୋଜଗାର ଦେଉଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।